ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ବିଶେଷ ପ୍ରସଙ୍ଗ ରହିଛି, ଆଠଗଡ଼ରେ ହାତୀ ବଂଶ ଲୋପ ପାଇବ କି? ହାତୀ ବଂଶ ଅସୁରକ୍ଷିତ କାହିଁକି ଆଠଗଡ଼ ବନଖଣ୍ଡରେ? ସେ ସମ୍ପର୍କରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବୁ ଆଜି ଉଦୟ ଲାବଣ୍ୟ ଚ୍ୟାନେଲରେ। ଆପଣମାନେ ଗତ କିଛି ଦିନ ଧରି ଦେଖୁଥିବେ, ଆଠଗଡ଼ ବନଖଣ୍ଡର ବଡ଼ମ୍ବା ଆଉ ନରସିଂହପୁର ଅଞ୍ଚଳରେ ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲ ଭିତରୁ STF team, special task force ବା ଏସ୍ଟିଏଫ୍, ସେମାନେ ତିନି ଗୋଟି ହାତୀକୁ ମାଟି ତଳୁ ଉଦ୍ଧାର କରିବା ସହିତ ଦାନ୍ତ ମଧ୍ୟ ଜବତ କରିଛନ୍ତି, ହାଡ଼ ଜବତ କରିଛନ୍ତି। ଏହାର କାରଣ ପଛରେ କିଏ? ଏସବୁ ପ୍ରସଙ୍ଗକୁ ନେଇ ଆଜି ମାଟି ମଣିଷର ମନର କଥାରେ ଆମେ ରଖିବୁ ପ୍ରସଙ୍ଗ, ହାତୀ ବଂଶ ଆଠଗଡ଼ ବନଖଣ୍ଡରେ ଅସୁରକ୍ଷିତ। ପ୍ରଥମରୁ ଆମେ କହି ଆସୁଛୁ, ଯେତେବେଳେ ଆଠଗଡ଼ ବନଖଣ୍ଡ ଉପରେ ଆମେ ବାରମ୍ବାର ଉଦୟ ଲାବଣ୍ୟ ସମ୍ବାଦପତ୍ରରେ ସମ୍ବାଦ ପ୍ରକାଶ କରି ଆସୁଥିଲୁ, ଆଠଗଡ଼ ବନଖଣ୍ଡରେ ହାତୀ ବଂଶ ଅସୁରକ୍ଷିତ ଅଛନ୍ତି। ବାରମ୍ବାର ଦନ୍ତା ହାତୀକୁ ଶିକାର କରାଯାଇ ଦାନ୍ତ ଲୁଟ୍ କରାଯାଉଛି। ହାତୀ ଶିକାରୀମାନଙ୍କ ସହିତ ବନ ବିଭାଗର କର୍ମଚାରୀମାନଙ୍କର ରହିଛି ଭିତିରିଆ ସମ୍ପର୍କ, ଯାହାଫଳରେ ବନଖଣ୍ଡରେ ଆଠଗଡ଼ ବନଖଣ୍ଡ ରହୁଛି, ଆଠଗଡ଼ ହଉ, ବଡ଼ମ୍ବା, ନରସିଂହପୁରରେ ଯେଉଁ ୱେଷ୍ଟ ଆଉ ଇଷ୍ଟ ରହିଛି, ପଶ୍ଚିମ ଆଉ ପୂର୍ବ, ଆଉ ଏମିତି ଖୁଣ୍ଟୁଣି ବନଖଣ୍ଡ, ଏ ଯେଉଁ ପାଞ୍ଚ ଖଣ୍ଡ ରହିଛି, ପାଞ୍ଚ ଖଣ୍ଡ ରେଞ୍ଜ ଅବସ୍ଥା ଅଛି। ଆଠଗଡ଼ ବନଖଣ୍ଡର ପାଞ୍ଚ ଗୋଟି ରେଞ୍ଜରେ ସମ୍ପୂର୍ଣ୍ଣ ଦନ୍ତା ହାତୀ ହୁଅନ୍ତୁ କିମ୍ବା ମାଇ ହାତୀମାନେ ହୁଅନ୍ତୁ, ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏ ଖବର ଆମେ ବାରମ୍ବାର ଗତ କିଛି ବର୍ଷ ହେଲା ଉଦୟ ଲାବଣ୍ୟ ସମ୍ବାଦପତ୍ରରେ ପ୍ରକାଶ କରିଆସୁଛୁ। ଗତ ବର୍ଷ ମଧ୍ୟ ଆମେ ପ୍ରକାଶ କରିଥିଲୁ ଯେ ଆଠଗଡ଼ ବନଖଣ୍ଡର ରେଞ୍ଜରେ ଯେଉଁ କାର୍ଯ୍ୟ କରୁଥିଲେ, ମହିଳା ରେଞ୍ଜର କାମ କରୁଥିଲେ ଆଇସା ଅକ୍ତାର ନିଶା, ତାଙ୍କ ନିକଟରୁ ଏକ ବର୍ଷ ପର୍ଯ୍ୟନ୍ତ ଦୁଇ ଗୋଟି ଦନ୍ତା ହାତୀର ଦାନ୍ତକୁ ସିଏ ନିଜ ରୁମରେ ଲୁଚେଇ ରଖିଥିଲେ। ଆଉ ଉଦୟ ଲାବଣ୍ୟ ଏ ଖବରକୁ, ଘଟଣାକୁ ଲୋକଲୋଚନକୁ ଆଣିଲା ପରେ ଆଠଗଡ଼ ଡିଏଫଓଙ୍କ ସହିତ ଅନୁଗୁଳର ଆରସିସିଏଫ ଘଟଣାସ୍ଥଳକୁ ଆସି ଆଠଗଡ଼ ରେଞ୍ଜର ତାଙ୍କୁ ଦୁଇ ଗୋଟି ଦନ୍ତା ଦାନ୍ତ ସମ୍ପୂର୍ଣ୍ଣ ପ୍ରଦାନ କରିଥିଲେ ଆରସିସିଏଫକୁ। ଆଉ ସେଇ ଆରସିସିଏଫଙ୍କ ନଜରରେ ରହିଥିଲା ଆଠଗଡ଼ ରେଞ୍ଜରଙ୍କର ଏ କାର୍ଯ୍ୟକଳାପ, ଯାହାଫଳରେ ଆଠଗଡ଼ ରେଞ୍ଜର ଆଇସା ଅକ୍ତାର ନିଶା ଗତ ଏକ ବର୍ଷ ହେଲା ନିଲମ୍ବିତ ହୋଇଅଛନ୍ତି। ତେବେ ଆମେ ଯେତେବେଳେ ଆଠଗଡ଼ ଡିଏଫଓଙ୍କୁ ଗତ ବର୍ଷ ମାଗିଲୁ, ଆରଟିଆଇ ଯୋଗେ ତଥ୍ୟ ମାଗିଲୁ ଯେ ଆମକୁ ଆଠଗଡ଼ ରେଞ୍ଜର ଯେଉଁ ଦୁଇ ଗୋଟି ଦନ୍ତା ହାତୀର ଦାନ୍ତ ରଖିଥିଲେ, ଲୁଚେଇ ରଖିଥିଲେ, ସେ ହାତୀ ଦାନ୍ତକୁ ଆମକୁ ଦେଖାନ୍ତୁ। ଆଠଗଡ଼ ଡିଏଫଓ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଦେଲେ ନାହିଁ, ତଥ୍ୟ ଲୁଚାଇଲେ। ଆମେ ଆପଣଙ୍କୁ ଏମିତି କିଛି ତଥ୍ୟ ଦେବୁ, ଯେଉଁ ତଥ୍ୟ ପ୍ରକାଶ କରୁଛି ଆରଟିଆଇ। ଆରଟିଆଇ ଯୋଗେ ଆମେ ଯେଉଁ ତଥ୍ୟ ମାଗିଥିଲୁ, ଉଦୟ ଲାବଣ୍ୟ ଯେଉଁ ଆଠଗଡ଼ ଡିଏଫଓଙ୍କୁ ଯେଉଁ ତଥ୍ୟ ମାଗିଥିଲା, ଏ ତଥ୍ୟରେ କ'ଣ ମାଗିଥିଲା ଆମେ ଆପଣଙ୍କୁ ସମ୍ୟକ ସୂଚନା ଦଉଛୁ। ଆମେ ମାଗିଥିଲୁ, ଆଠଗଡ଼ ଡିଏଫଓଙ୍କୁ ତଥ୍ୟ ମାଗିଥିଲୁ ଯେ ତଥ୍ୟରେ ଥିଲା ଗତ 2000 ମସିହା ଠାରୁ 2021 ମସିହା ମଧ୍ୟରେ ଆଠଗଡ଼ ରେଞ୍ଜର ଆଠଗଡ଼ ବନଖଣ୍ଡର କେତୋଟି ହାତୀ ଶିକାର ଘଟଣା ଘଟିଛି। ଦେଖନ୍ତୁ, ଏ ତଥ୍ୟ ଆପଣଙ୍କୁ ସିଧାସଳଖ ଆମେ ଏ ତଥ୍ୟ ଦଉଛୁ, ଆରଟିଆଇ ତଥ୍ୟ। ଏ ତଥ୍ୟରେ ଆଠଗଡ଼ ଡିଏଫଓ ଆମକୁ ତଥ୍ୟ ଦେଇଛନ୍ତି ଯେ 2000 ମସିହା ଠାରୁ 2021 ମସିହା ଭିତରେ ଆଠଗଡ଼ ବନଖଣ୍ଡରେ 11 ଗୋଟି ହାତୀ ଶିକାର କରାଯାଇଛି। ଏ ତଥ୍ୟ ସମ୍ପୂର୍ଣ୍ଣ ଭୁଲ ରହିଛି। ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ ଉଦୟ ଲାବଣ୍ୟ ସମ୍ବାଦପତ୍ରରେ, 2000 ମସିହା ଠାରୁ 2021 ମସିହା ଭିତରେ ଆଠଗଡ଼ ବନଖଣ୍ଡରେ 30 ଗୋଟି ହାତୀଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଦନ୍ତା ହାତୀକୁ ଶିକାର କରାଯାଇ ଦାନ୍ତ ଲୁଟ୍ କରାଯାଇଛି, ଯାହାର ଜ୍ୱଳନ୍ତ ଉଦାହରଣ, ଯାହାର ଜ୍ୱଳନ୍ତ ପ୍ରମାଣ ଏବେ ଗତ ଏକ ସପ୍ତାହ ଧରି ଦେଖିବାକୁ ମିଳୁଛି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ। ମାଟି ତଳେ ପୋତା ଯାଇଥିବା ଦନ୍ତା ହାତୀ ହୁଅନ୍ତୁ, ମାଇ ହାତୀ ହୁଅନ୍ତୁ, ତାଙ୍କର ହାଡ଼କୁ, ଦାନ୍ତକୁ ବର୍ତ୍ତମାନ ଏସଟିଏଫ୍ ଟିମ୍ ଜବତ କରିବା ଆରମ୍ଭ କରିଛି।
ତେବେ ପ୍ରଶ୍ନ ଉଠୁଛି, ଏଇ ହାତୀମାନଙ୍କୁ ପୋତିଲା କିଏ? ଯଦି ଦନ୍ତା ହାତୀ ହୁଅନ୍ତୁ, ମାଇ ହାତୀ ହୁଅନ୍ତୁ, ଜଙ୍ଗଲ ଭିତରେ ଶିକାର କରାଯାଇଥିଲା କିମ୍ବା ମରିଯାଇଥିଲା, ଆଠଗଡ଼ ବନଖଣ୍ଡ ଅଧିକାରୀ ଡିଏଫଓ ଘଟଣା ସମ୍ପର୍କରେ ତଥ୍ୟ ଜାଣିଥିଲେ କି? ଯଦି ତଥ୍ୟ ଜାଣିନଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଲୁଚାଇ ରଖାଯାଇଥିଲା କିମ୍ବା ତାଙ୍କ ଜଣାତରେ ଆଠଗଡ଼ ବନଖଣ୍ଡରେ କାର୍ଯ୍ୟରତ ବଡ଼ମ୍ବା ରେଞ୍ଜର ହୁଅନ୍ତୁ, ନରସିଂହପୁର ରେଞ୍ଜର ହୁଅନ୍ତୁ, ଏ ସମସ୍ତେ ବନଖଣ୍ଡ ଅଧୀନରେ କାର୍ଯ୍ୟ କରୁଥିବା ରେଞ୍ଜରମାନେ ହାତୀମାନଙ୍କୁ ମାଟି ତଳେ ପୋତି ଦେଇଥିଲେ, ଯାହାର ପ୍ରମାଣ ଗତ ଏକ ସପ୍ତାହ ଧରି ଦେଖିବାକୁ ମିଳୁଛି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ। ଏସଟିଏଫ୍ କୌଣସି ସୂତ୍ରରୁ ଖବର ପାଇ ତିନି ଗୋଟି ହାତୀର ଶବକୁ ବର୍ତ୍ତମାନ ହାଡ଼ଗୁଡ଼ିକୁ ଜବତ କରିବା ଆରମ୍ଭ କରିଛନ୍ତି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ। ଇଏ ହେଉଛି ଆରଟିଆଇ ତଥ୍ୟ। ଉଦୟ ଲାବଣ୍ୟ ଆଠଗଡ଼ ଡିଏଫଓଙ୍କୁ ମାଗିଥିଲା ଗତ ବର୍ଷ ଯେଉଁ ତଥ୍ୟ, ଏଇ ତଥ୍ୟରେ ରହିଥିଲା ଯେ 2000 ମସିହା ଠାରୁ 2021 ମସିହା ଭିତରେ ମାତ୍ର 11 ଗୋଟି ଦନ୍ତା ହାତୀ ଶିକାର କରାଯାଇଛି। ଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଆମେ ଲେଖିଥିଲୁ ଆମ ସମ୍ବାଦପତ୍ରରେ, ଯାହାର ପ୍ରମାଣ ଏବେ ଆସୁଛି, ଆସ୍ତେ ଆସ୍ତେ ଆହୁରି ଆଗକୁ ଆସିବ। ଆଉ ଏକ ପ୍ରଶ୍ନ ଥିଲା, ଆମେ ମାଗିଥିଲୁ, ପ୍ରଶ୍ନ କରିଥିଲୁ ଯେ ଆଠଗଡ଼ ଅଞ୍ଚଳରେ, ବନଖଣ୍ଡ ଅଞ୍ଚଳରେ କେତୋଟି ହାତୀ ଶିକାର ହେଇଛି, କୋଉ ରେଞ୍ଜରେ କେତେ କେତେ ହାତୀ ମରିଛନ୍ତି ବା ଶିକାର କରାଯାଇଛି। ଦେଖନ୍ତୁ, ଖୁଣ୍ଟୁଣି ବନଖଣ୍ଡରେ ଦୁଇଟି ହାତୀଙ୍କୁ ଶିକାର କରାଯାଇଛି। ବଡ଼ମ୍ବା ବନାଞ୍ଚଳରେ ତିନୋଟି ହାତୀଙ୍କୁ ଶିକାର କରାଯାଇଛି। ନରସିଂହପୁର ପୂର୍ବ ବନାଞ୍ଚଳରେ ଦୁଇଟି ଦନ୍ତା ହାତୀକୁ ଶିକାର କରାଯାଇଛି। ନରସିଂହପୁର ପଶ୍ଚିମ ବନାଞ୍ଚଳରେ ଚାରୋଟି ହାତୀଙ୍କୁ ଶିକାର କରାଯାଇଛି। ଏମିତି 11 ଗୋଟି ହାତୀଙ୍କୁ ଶିକାର କରାଯାଇଥିବା ଆଠଗଡ଼ ବନଖଣ୍ଡ ଆମକୁ ସୂଚନା ଦେଇଥିଲେ। ଏ ସୂଚନା ସମ୍ପୂର୍ଣ୍ଣ ଲୁଚେଇଛନ୍ତି ଆଠଗଡ଼ ବନଖଣ୍ଡ। ଆମ ନଜରରେ ରହିଛି, ଗତ 2000 ମସିହା ଠାରୁ 2021 ମସିହା ଭିତରେ 20ରୁ 30 ଭିତରେ ଦନ୍ତା ହାତୀକୁ ଶିକାର କରାଯାଇ ତାର ଦାନ୍ତକୁ ଲୁଟ୍ କରାଯାଇଛି। ଆମେ ମାଗିଥିଲୁ ସୂଚନା ଅଧିକାର ଆଇନ ବଳରେ ଆଠଗଡ଼ ରେଞ୍ଜରଙ୍କ ଠାରୁ ଯୋଉ ଦନ୍ତା ହାତୀର ଦାନ୍ତକୁ ଲୁଚେଇ ରଖିଥିଲେ, ତାକୁ ଗଣମାଧ୍ୟମକୁ ଦେଖାଯାଉ। ସେ ତଥ୍ୟ ଦେଖନ୍ତୁ ଦେଇଛନ୍ତି। ଉକ୍ତ ହାତୀ ଦାନ୍ତକୁ ଦେଖାଇବା ସୂଚନା ଅଧିକାର ଆଇନ ପରିସରଭୁକ୍ତ ନୁହେଁ। ସୂଚନା ଅଧିକାର ଆଇନରେ ସୂଚନା ଦେବା ପାଇଁ ଆଇନ ଅଛି, ହେଲେ ଆମେ ସମ୍ପୂର୍ଣ୍ଣ ଦାନ୍ତକୁ ଦେଖାଇ ପାରିବୁ ନାହିଁ। ଇଏ ହେଉଛି ଆଠଗଡ଼ ବନଖଣ୍ଡ ଦେଇଥିବା ଆରଟିଆଇ ଯୋଗେ ତଥ୍ୟ ଦେଇଛନ୍ତି ଉଦୟ ଲାବଣ୍ୟକୁ। ଏ ପ୍ରମାଣ କରୁଛି ଯେ ଆଠଗଡ଼ ବନଖଣ୍ଡରେ ହାତୀ ବଂଶ ବର୍ତ୍ତମାନ ଅସୁରକ୍ଷିତ। ଏମାନଙ୍କୁ ବାରମ୍ବାର ହତ୍ୟା କରାଯାଉଛି, ଦନ୍ତା ହାତୀମାନଙ୍କୁ ଶିକାର କରାଯାଉଛି, ଯାହାଫଳରେ ଦନ୍ତା ହାତୀମାନେ ମରିବା ଆରମ୍ଭ କରୁଛନ୍ତି, ଦାନ୍ତକୁ ଲୁଟ୍ କରାଯାଉଛି। ଆଉ ଗୋଟିଏ ରିପୋର୍ଟ ଆମେ ମାଗିଥିଲୁ, ଗତ 20 ବର୍ଷରେ ରୁଜୁ ହୋଇଥିବା କେତେ ଗୁଡ଼ିଏ ଦନ୍ତା ହାତୀ ମରିଛନ୍ତି ଏବଂ କେତେ ଗୁଡ଼ିଏ ଶିକାରୀଙ୍କୁ ଗିରଫ କରାଯାଇଛି, ଏ ତଥ୍ୟ ବୟାନ କରୁଛି। ତଥ୍ୟ ଆପଣଙ୍କ ନିକଟରେ ମୁଁ ଦଉଛି। ଏ ତଥ୍ୟ ବୟାନ କରୁଛି ଯେ ଗତ 20 ବର୍ଷ ମଧ୍ୟରେ ରୁଜୁ ହୋଇଥିବା ବନ୍ୟପ୍ରାଣୀ ମାମଲା ଗୁଡ଼ିକ ସମ୍ପୃକ୍ତ କାର୍ଯ୍ୟାଳୟରେ ବିଚାରାଧୀନ ଅଛି, ସମ୍ପୃକ୍ତ କାର୍ଯ୍ୟାଳୟରେ ବିଚାରାଧୀନ ଅଛି। ଏହି ମାମଲା ଗୁଡ଼ିକର ସମ୍ପୂର୍ଣ୍ଣ ରାୟ ଏହି କାର୍ଯ୍ୟାଳୟରେ ହସ୍ତଗତ ହୋଇନାହିଁ। ଦେଖନ୍ତୁ କିଭଳିଆ ଭ୍ରମାତ୍ମକ ତଥ୍ୟ ଆମକୁ ଉଦୟ ଲାବଣ୍ୟକୁ ଦେଇଛନ୍ତି ଆଠଗଡ଼ ବନଖଣ୍ଡ। ତେଣୁ କେତେ ଜଣ ଶିକାରୀଙ୍କୁ ସଜା ହୋଇଛି ତାହା ଆମ ପାଖରେ ଖବର ନାହିଁ, କିମ୍ବା କାରାଗାରରେ କେତେ ଜଣ ଶିକାରୀ ଅଛନ୍ତି ଆମ ପାଖରେ ଖବର ନାହିଁ। ସେସବୁ ତଥ୍ୟ ଉକ୍ତ କାର୍ଯ୍ୟାଳୟରେ ବର୍ତ୍ତମାନ ପାଇଁ ମହଜୁଦ ନାହିଁ ବୋଲି ଆଠଗଡ଼ ଡିଏଫଓ ପ୍ରମାଣ କରିକି ଦେଖାଇ ଦେଇଛନ୍ତି। ଆରଟିଆଇ ଯୋଗେ ତଥ୍ୟ ମାଗିଥିଲୁ, ସେ ତଥ୍ୟକୁ ସମ୍ପୂର୍ଣ୍ଣ ଲୁଚା ଯାଇଛି। ଆଠଗଡ଼ ଡିଏଫଓ ସମ୍ପୂର୍ଣ୍ଣ ତଥ୍ୟ ଲୁଚେଇଛନ୍ତି ଯେ କୌଣସି ତଥ୍ୟ, ନ୍ୟାୟାଳୟର ତଥ୍ୟ ବର୍ତ୍ତମାନ ଆଠଗଡ଼ ଡିଏଫଓଙ୍କ ପାଖରେ କିଛି ନଥିବାର ସୂଚନା ଦେଇଛନ୍ତି ଆଠଗଡ଼ ଡିଏଫଓ। 5 ନମ୍ବରରେ ମାଗିଥିଲୁ ଆମେ, ପୂର୍ବତନ ବନଖଣ୍ଡ ଅଧିକାରୀ ସସ୍ମିତା ଲେଖାଙ୍କ ପିରିୟଡ଼ରେ କେତୋଟି ବଜ୍ରକାପ୍ତା ଧରା ହେଇଥିଲା, କେତେ ଜଣ ଶିକାରୀଙ୍କୁ ସଜା ହେଇଛି, ସେଥିରେ ଦର୍ଶାଯାଇଛନ୍ତି। ସେମାନେ ଆଠଗଡ଼ ଡିଏଫଓ ଦର୍ଶାଇଛନ୍ତି। ଦେଖନ୍ତୁ, ଇଏ ଆମେ କହୁନୁ, ଇଏ ଆଠଗଡ଼ ଡିଏଫଓଙ୍କର ଆରଟିଆଇ ତଥ୍ୟ କହୁଛି। ବଜ୍ରକାପ୍ତା ଏକ ଗୋଟି ମୃତ ବଜ୍ରକାପ୍ତା ଉଦ୍ଧାର କରିଛନ୍ତି। 28 ଜଣ ଆସାମୀଙ୍କୁ ଗିରଫ କରାଯାଇଛି।
ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ବୋଲି ଏଥିରେ ଲେଖାଯାଇଛି। ଏହି କେସ୍ ଗୁଡ଼ିକର ମାନ୍ୟବର ଅଦାଲତରେ ବିଚାରାଧୀନ ଅବସ୍ଥାରେ ଅଛି। ଏହି ମାମଲା ଗୁଡ଼ିକର ସମ୍ପୂର୍ଣ୍ଣ ରାୟ ଏହି କାର୍ଯ୍ୟାଳୟରେ ହସ୍ତଗତ ହୋଇନାହିଁ। ତେଣୁ କେତେ ଜଣ ଆସାମୀ ଜାମିନ ପାଇଛନ୍ତି ଆଉ କେତେ ଜଣ ଆସାମୀ ଏବେ କରୁଛି, କେତେ ସତ କଥା କହୁଛନ୍ତି ଆଠଗଡ଼ ଡିଏଫଓ, ଏଇ ଯୋଉ ଆରଟିଆଇ ର ତଥ୍ୟ ଆମେ ଏବେ କହିବାକୁ ବାଧ୍ୟ ହେଉଛୁ। ଆଜି ଆମର ଫେସବୁକ୍ ଲାଇଭରେ ଆମର ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାରେ ଆମେ ରଖିଛୁ, ଆଠଗଡ଼ ବନଖଣ୍ଡରେ ହାତୀ ବଂଶ ଅସୁରକ୍ଷିତ। ନିଶ୍ଚିତ ଭାବେ ଏ ତଥ୍ୟକୁ ଯଦି ଆପଣମାନେ ହୃଦୟଙ୍ଗମ କରୁଥିବେ ଦର୍ଶକ ଭାବରେ, ନିଶ୍ଚିତ ଭାବରେ କହିପାରିବେ ଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଲୁଚା ଯାଇଛି। ଆଠଗଡ଼ ବନଖଣ୍ଡରେ ଅଧିକାଂଶ ସଂଖ୍ୟାରେ ହାତୀ ମରିଛନ୍ତି, ତାକୁ ପୋତି ଦିଆହେଇଛି। ବନଖଣ୍ଡର କର୍ମଚାରୀମାନେ, ଯେଉଁମାନେ ରେଞ୍ଜର ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ, ଯେକୌଣସି କର୍ମଚାରୀ ହୁଅନ୍ତୁ, ସେସବୁ କର୍ମଚାରୀମାନେ ମିଲିଭଗତରେ ଶିକାରୀମାନଙ୍କ ସହିତ ରହିଛନ୍ତି, ଯାହାଫଳରେ ସେମାନେ ହାତୀ ଶିକାର କରିବାରେ ସୁବିଧା ମଣିଛନ୍ତି। ଏ ପ୍ରସଙ୍ଗ ରହିଛି ଆଜିର। ଏଇ ତ ଗଲା ହାତୀ ଶିକାର ସମ୍ପର୍କରେ। ଆଉ ଏକ ତଥ୍ୟ ଆମେ ଆପଣଙ୍କୁ ରଖିବୁ ଯେ ଆଠଗଡ଼ ବନଖଣ୍ଡର ଯେଉଁ ଜଙ୍ଗଲ ରହିଛି, ଡାଳୁଆ ଜଙ୍ଗଲ ହଉ, ତିଗିରିଆପଟ ଜଙ୍ଗଲ ହଉ, ଏଇ ଯେଉଁ ଦୁଇ ଗୋଟି ଜଙ୍ଗଲ ରହିଛି, ଏଇ ଦୁଇ ଗୋଟି ଜଙ୍ଗଲରେ ଜଙ୍ଗଲ ମାଫିଆ ମାନେ, ମଦ ବେପାରୀ, ମଦ ମାଫିଆ ମାନେ ବନ ବିଭାଗର କର୍ମଚାରୀଙ୍କ ସହିତ ସଲାସୁତୁରା କରି ସେମାନଙ୍କୁ ଅର୍ଥ ଦେଇ ଜଙ୍ଗଲ ଜାଳୁଛନ୍ତି, ଗଛ କାଟୁଛନ୍ତି। ଗଛ କାଟି ସାରିଲା ପରେ ସେଇ ଗଛର କାଠରେ ସେମାନେ ଦେଶୀ ମଦ ଭାଟି କରି ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି। ଆଉ ଯେଉଁ କୋଇଲା ବାହାରୁଛି, ସେ କୋଇଲାକୁ ରାଜା ଆଠଗଡ଼, ମତ୍ସ୍ୟପୁର, ଛଅଗାଁ ଷ୍ଟେସନକୁ, କଟକ, ଭୁବନେଶ୍ୱରକୁ ସପ୍ଲାଏ କରୁଛନ୍ତି। ଇଏ ହେଉଛି ଏକ ସାଂଘାତିକ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଠଗଡ଼ ବନଖଣ୍ଡ ହାତୀ ଶିକାରୀମାନଙ୍କ ପାଇଁ ଚରାଭୂଇଁ, ବନ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ, ମଦ ମାଫିଆମାନଙ୍କ ସହିତ ସମ୍ପୃକ୍ତ, ଯାହାଫଳରେ ଆଠଗଡ଼ ବନଖଣ୍ଡରେ ଏସ୍ଟିଏଫ୍ ଭୁବନେଶ୍ୱରରୁ ଆସି ଗତ ଏକ ସପ୍ତାହ ଧରି ତିନି ଗୋଟି ହାତୀଙ୍କୁ ବିଭିନ୍ନ ସ୍ଥାନରୁ ଖୋଳି ବାହାର କରିଛନ୍ତି। ଆଉ ଏ ତଥ୍ୟ ଯେଉଁ ଆରଟିଆଇ ତଥ୍ୟ କହୁଛି, ଏ ଆରଟିଆଇ ତଥ୍ୟରେ ସେମାନେ ଆମକୁ ସମ୍ପୂର୍ଣ୍ଣ ଲୁଚେଇଛନ୍ତି ଯେ 11 ଗୋଟି ହାତୀ ମରିନାହାନ୍ତି କିମ୍ବା ଶିକାର ହୋଇନାହିଁ। ଗତ 2000 ମସିହା ଠାରୁ 2021 ପର୍ଯ୍ୟନ୍ତ ଆମ ନଜରରେ 20ରୁ 30 ଗୋଟି ହାତୀଙ୍କୁ ଶିକାର କରାଯାଇଛି। ସେ ତଥ୍ୟ ସମ୍ପୂର୍ଣ୍ଣ ଲୁଚେଇଛନ୍ତି ବନଖଣ୍ଡ ଅଧିକାରୀ। ପୂର୍ବରୁ ସେ ସସ୍ମିତା ଲେଙ୍କା ହୁଅନ୍ତୁ, ବର୍ତ୍ତମାନର ଯେଉଁ ଡିଏଫଓ ଅଛନ୍ତି ସୁଦର୍ଶନ ଗୋପୀନାଥ ଯାଦବ ହୁଅନ୍ତୁ, ଜଙ୍ଗଲରେ କେମିତି ହାତୀ ବଂଶ, ହାତୀ କେମିତି ରହୁଛନ୍ତି ସେ ସମ୍ପର୍କରେ ସେମାନେ କେବେ ହେଲେ ଦେଖିବାକୁ ଯାଆନ୍ତି ନାହିଁ। ଆଉ ହାତୀଙ୍କୁ ହାତୀ ଯୋଉ ରହୁଛନ୍ତି, ଯୋଉ ହାତୀ ସାଥୀ, ଆଠଗଡ଼ ବନଖଣ୍ଡରେ ଯୋଉ ହାତୀ ସାଥୀ ରଖାଯାଇଛି, ସେମାନଙ୍କୁ 10,000 ଟଙ୍କା ଲେଖା ଦରମା ଦିଆଯାଉଛି ହାତୀ ସାଥୀଙ୍କୁ। ସେମାନଙ୍କର କାମ କ'ଣ, ସେମାନେ କରୁଛନ୍ତି କ'ଣ, ଆମେ ଏହାର ପର୍ଦ୍ଦାଫାଶ କରିବୁ ଆଗାମୀ ଦିନମାନଙ୍କରେ। କୋଉ କୋଉ ଲୋକମାନେ ହାତୀ ସାଥୀରେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର କରିବ ଉଦୟ ଲାବଣ୍ୟ। ଯଦି ହାତୀ ବଂଶ ପାଇଁ ହାତୀମାନେ ଅସୁରକ୍ଷିତ, କାମ୍ପା ଫଣ୍ଡରୁ ଟଙ୍କା ଆସୁଛି, କୋଟି କୋଟି ଶହ ଶହ କୋଟି ଟଙ୍କା ଆସୁଛି ଆଠଗଡ଼ ବନଖଣ୍ଡକୁ ପୋଖରୀ ଖୋଳିବା ପାଇଁ, ସେ ଟଙ୍କାକୁ ସମ୍ପୂର୍ଣ୍ଣ ଲୁଟ୍ କରୁଛନ୍ତି ଆଠଗଡ଼ ବନଖଣ୍ଡର ଅଧିକାରୀମାନେ ଆଉ ରେଞ୍ଜରମାନେ, ଯେଉଁମାନେ କାମ୍ପା ଫଣ୍ଡର ଟଙ୍କାରେ ଅଏସ କରୁଛନ୍ତି। କିଛି ଯୁବକମାନଙ୍କୁ କରାୟତ କରି ସେମାନଙ୍କୁ ହାତୀ ସାଥୀ ଭାବରେ ନିଯୁକ୍ତ ଦିଆଯାଇଛି, କିନ୍ତୁ ସେମାନେ ଜଙ୍ଗଲକୁ କେବେ ଯାଆନ୍ତି ନାହିଁ। ଆଉ ହାତୀ ସୁରକ୍ଷା ରଖିବ କିଏ? ହାତୀ ସୁରକ୍ଷା ଯେଉଁମାନଙ୍କର ଦାୟିତ୍ୱ, ସେମାନେ ଘରେ ବସିଛନ୍ତି ଆଉ ମାସକୁ ମାସ 10,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଉଛି। ଏ ଯେଉଁ ରହିଛି ହାତୀ ସାଥୀମାନଙ୍କର, ତାର ପର୍ଦ୍ଦାଫାଶ ଆଗାମୀ ଦିନମାନଙ୍କରେ କରାଯିବ ଉଦୟ ଲାବଣ୍ୟ ତରଫରୁ। ତେବେ ସରକାରଙ୍କ ନଜରକୁ ଆମେ ଆଣୁଛୁ, ଏସ୍ଟିଏଫ୍ଙ୍କ ନଜରକୁ ଆଣୁଛୁ। ଯଦି କିଛି ଆପଣଙ୍କର ପ୍ରମାଣ ଦରକାର, ଉଦୟ ଲାବଣ୍ୟ ସହିତ ସିଧାସଳଖ ଯୋଡ଼ି ହୁଅନ୍ତୁ। ଯେଉଁ ତଥ୍ୟ ସେମାନେ ଦେଇଛନ୍ତି ଆମକୁ, ସମ୍ପୂର୍ଣ୍ଣ ତଥ୍ୟ ରହୁଛି ମିଛ ରହିଛି, ଯାହାଫଳରେ ଆପଣ ବିଭିନ୍ନ ସୂତ୍ରରୁ ଖବର ପାଇ ଆଜି ବିଭିନ୍ନ ବଡ଼ମ୍ବା, ନରସିଂହପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମାଟି ତଳୁ ହାତୀମାନଙ୍କର ଦେହକୁ, ଭଗ୍ନା ଅଂଶକୁ, ଯେଉଁ ହାଡ଼କୁ, ତାକୁ ଜବତ କରିବାରେ ସଫଳ ହୋଇଛନ୍ତି। ଆଉ ଯେଉଁମାନେ ବି ଦୋଷୀ, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର, ବନ ବିଭାଗ, CCCF ହୁଅନ୍ତୁ, RCCF ହୁଅନ୍ତୁ, PCCF ହୁଅନ୍ତୁ, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଭୟ ରହିଲେ ଯାଇ ବନ ବିଭାଗର କର୍ମଚାରୀମାନେ ଚେତିବେ, ନଚେତ ଆଠଗଡ଼ ବନଖଣ୍ଡ ଏକ ବିରାଟ ବଡ଼ ବନଖଣ୍ଡ, ଏଠି ଆଗାମୀ ଦିନମାନଙ୍କରେ ହାତୀ ବଂଶ ସମ୍ପୂର୍ଣ୍ଣ ଲୋପ ପାଇବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଆଜି ମାଟି ମଣିଷର ମନର କଥାରେ ଆଠଗଡ଼ ବନଖଣ୍ଡରେ ହାତୀ ବଂଶ ଅସୁରକ୍ଷିତ ଏର ଯେଉଁ ଟପିକ୍ ରଖିଥିଲୁ, ଆମେ ସରକାରଙ୍କ ନଜରକୁ ଆଣିଛୁ, ଅନେକ ତଥ୍ୟ ଆଣିଛୁ। ଆମେ ଏଠି RTI ତଥ୍ୟ ଯୋଗେ ଯେଉଁ ତଥ୍ୟ ଆମ ପାଖରେ ଅଛି, ଯଦି ଆପଣ STF ଚାହୁଁଛନ୍ତି ନେବା ପାଇଁ, ତାହେଲେ ଆମ ସହିତ ସିଧାସଳଖ ଯୋଗାଯୋଗ କରି ମଧ୍ୟ ନେଇପାରିବେ। କହୁ କହୁ ଅନେକ କଥା କହିଦେଲୁ। ଆଗାମୀ ସପ୍ତାହରେ ମାଟି ମଣିଷ ମନର କଥାରେ ଆଉ ଏକ ପ୍ରସଙ୍ଗ ନେଇ ଆସିବୁ। ରହୁଛୁ।